ସ୍ୱାଧୀନତାର 72 ବର୍ଷ ପରେ ଗାଁକୁ ନାହିଁ ଚାଲିବା ପାଇଁ ରାସ୍ତା। ଇଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଇଏ ହେଉଛି ଉପକୂଳ ଅଞ୍ଚଳର କଥା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତର 3 ନମ୍ବର ୱାର୍ଡ ହରିଜନ ସାହି ରାସ୍ତାର ସମସ୍ୟା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତର 3 ନମ୍ବର ୱାର୍ଡ ହରିଜନ ସାହି ରାସ୍ତାର ସମସ୍ୟା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଦେଖନ୍ତୁ, ଏହି ରାସ୍ତାର ଅବସ୍ଥା କହିଲେ ନ ଚଳେ। ରାସ୍ତା କାହିଁ କେଉଁ କାଳରୁ ଅଛି, ହେଲେ ରାସ୍ତା ସାଜୁଛି ମରଣ ଯନ୍ତା। ଏହି ରାସ୍ତା ଦେଇ ପ୍ରାୟ 50 ଘରର 300ରୁ 400 ଲୋକେ ଯାତାୟାତ କରନ୍ତି। ସେଥିରେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ବି ଯିବା ଆସିବା କରନ୍ତି। ହେଲେ ବର୍ଷା ଦିନ ଆସିଲେ ଛାତ୍ରଛାତ୍ରୀମାନଙ୍କର ବହିରେ ଡୋରି ବନ୍ଧା ହୁଏ। ଆଉ ଆମ୍ବୁଲାନ୍ସ, ଦମକଳ ଗାଡ଼ି ଗାଁ ଭିତରକୁ ଯିବା ତ ସାତ ସପନ। ଇଏ ବାବଦରେ ବିଡ଼ିଓଙ୍କ ନିକଟରେ ଖବର ନଥିଲା। ଗଣମାଧ୍ୟମଠାରୁ ଶୁଣି ତୁରନ୍ତ ରାସ୍ତା ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡ଼ିଓ ମହାଶୟ। ବାକି ରହିଲା ଦେଖିବାକୁ ବିଡ଼ିଓ କେବେ ତାଙ୍କ ପ୍ରତିଶ୍ରୁତି ପାଳନ କରୁଛନ୍ତି ଆଉ କେବେ ସୁଧୁରୁଛି 3 ନମ୍ବର ହରିଜନ ସାହିର ମୁଖ୍ୟ ରାସ୍ତାର ସମସ୍ୟା।
ଏ ଯେଉଁ କାମ କରୁଛନ୍ତି 20 ବର୍ଷ ହେଲାଣି, ପାଣି କାଦୁଅ, ନେତା ମନ୍ତ୍ରୀ କେତେ କ'ଣ ଆସୁଛନ୍ତି, ସମସ୍ତେ ହଁ ଭୋଟ ନେଲା ଟାଇମ୍ରେ ହଁ ହଁ ମାରିକି ସମସ୍ତେ ଯାଉଛନ୍ତି। ଦେଖିଲା ବେଳକୁ ଘର ପଡ଼ିଗଲେ ଗୋଟେ ଫାୟାର ଗାଡ଼ି ଆସିପାରୁନି, ଡେଲିଭରି ହେଲେ ଗୋଟେ 102 ଆସିପାରୁନି, ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି। ବର୍ଷା କାଦୁଅରେ ଯିଏ ବି ଆସୁଛନ୍ତି, ଭୋଟ ହେଲା ଟାଇମ୍ରେ ସମସ୍ତେ ଆସି ଭୋଟ ନେଇଗଲା ପରେ ଆଉ କିଛି ନାହିଁ। ସରପଞ୍ଚ ଇଏ ସମସ୍ତେ ଆମର ଯେତେ ଯାହାକୁ ଜଣେଇଲା ବେଳକୁ ଆମ ଆପଣ ଆମ କାମଟା କିଛି ହେଇପାରୁନି। ଇଏ ଦେଖିଲା ବେଳକୁ ସମସ୍ତେ ହଁ ଆମେ ଅଛନ୍ତି, କେହି ଆର ପଦକ୍ଷେପ କିଛି ନେଉନାହାନ୍ତି। ଆ ପାଇଁ ଯଦି ନ ହୁଏ ଆମେ ପଞ୍ଚାୟତ ଘେରାଉ କରିବୁ, ନ ବ୍ଲକ ଘେରାଉ କରିବୁ, ଆଉ ତାପରକୁ ଯାଇ କଲେକ୍ଟର ଅଫିସ ଯିବୁ।
ରାସ୍ତା ବା କାଦୁଅ, ଆମେ 50 ଘର କାରବାର ହେଉଛୁ, ଚାଲିପାରୁନୁ, ଇଏ କରିପାରୁନୁ, ସ୍କୁଲ ଛୁଆ ଯାଇପାରୁନି, ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି, ସବୁବେଳେ ଅସୁବିଧା। ସରପଞ୍ଚ ଜଣେଇଛୁ, ଏଠି ଜଣେଇଛୁ, ବିଡ଼ିଓ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଦାବି ରାସ୍ତା 15 ଦିନ ଭିତରେ ନ କଲେ ଆମେ ପଞ୍ଚାୟତ ଦେବୁ, ବ୍ଲକ ଇଏ ଘେରାଉ କରିବୁ।
ଆକ୍ଚୁଆଲି ତ ସେମାନେ ବର୍ତ୍ତମାନ ସୁଦ୍ଧା ମୋତେ ଆକ୍ଚୁଆଲି ଯୋଗାଯୋଗ କରିନାହାନ୍ତି। ଏନିୱେ, ଯାହା ଆପଣଙ୍କ ପାଖରୁ ମୁଁ ଖବର ପାଇଲି ଏବଂ ମୋର ଟେକ୍ନିକାଲ ପର୍ସନ ଇଞ୍ଜିନିୟରଙ୍କୁ ପଠେଇବି ଏବଂ ଯେମିତି ଗୋଟିଏ ରାସ୍ତା ତାଙ୍କ ପାଇଁ ହେଇପାରିବ, ମୌଳିକ ସାହି ଯେହେତୁ ଅଛି, ନିଶ୍ଚିତ ଭାବରେ ଆମେ ଗୋଟିଏ ରାସ୍ତା ଏ ବର୍ଷ ଆକ୍ସନ୍ ପ୍ଲାନ୍ରେ ରଖିବୁ, ପଞ୍ଚାୟତର ଯେଉଁ GPDP action ପ୍ଲାନ୍ରେ ରଖିବୁ ଏବଂ କରିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବୁ।
କର୍ମବୀର ଗୌରୀଶଙ୍କର ରାୟଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ କର୍ମବୀରଙ୍କର ଜନ୍ମସ୍ଥାନ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରଠାରେ କର୍ମବୀରଙ୍କ ଗୌରୀଶଙ୍କରଙ୍କର ବ୍ରୋଞ୍ଜ ନିର୍ମିତ ପ୍ରତିମୂର୍ତ୍ତିରେ ମନ୍ତ୍ରୀ ପ୍ରତାପ ଜେନା ମାଲ୍ୟାର୍ପଣ କରିଥିଲେ। ଏହି ଜୟନ୍ତୀ ଉତ୍ସବରେ ମନ୍ତ୍ରୀଙ୍କ ସହ କର୍ମବୀର ଗୌରୀଶଙ୍କରଙ୍କର ଅଣନାତି ମିଲନ କାନୁନଗୋ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ସ୍ଥାନୀୟ ସରପଞ୍ଚ ମହେଶ୍ୱର ବାରିକ, ସୁଭଦ୍ରା ମହତାବ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ଯୋଗ ଦେଇ କର୍ମବୀର ଗୌରୀଶଙ୍କରଙ୍କର ଗୁଣଗାନ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କୋରିଅର ବୟ ଡେଲିଭରି ଦେବାକୁ ଆସି ଲୁଟ୍ର ଶିକାର। ଚଣ୍ଡିଖୋଲ ବ୍ଲୁ ଡାର୍ଟ କୋରିଅର ସଂସ୍ଥାର କର୍ମଚାରୀ ଦୀପକ ବେହେରାଙ୍କ ଠାରୁ ହୋଇଛି ଲୁଟ୍। କଟକ ଜିଲ୍ଲା ଛତିଆ କୁଆଁପାଳ ସଡ଼କର ହରିପୁର କଇଥା ମଝିରେ କଳାକନା ବୁଲାଇଦେଲା ତିନି ଲୁଟେରା। ଏନେଇ ମାହାଙ୍ଗା ଥାନାରେ ଦିଆଯାଇଛି ଏତଲା। ହରିପୁର ଗ୍ରାମର ଶକ୍ତିପ୍ରସାଦ ସାମଲ ଓରଫ ଲକି ବହୁ ଅପରାଧ ସହିତ ଜଡ଼ିତ। ଏହି ଯୁବକ ଶୁକ୍ରବାର ମଧ୍ୟାହ୍ନରେ କୋରିଅର ବୟକୁ ନିଜ ଘର ହରିପୁରକୁ ଡାକି ନିଜ ନାମରେ ଆସିଥିବା ପାର୍ସଲର ରିସିଭ୍ କରିବାକୁ କହିଥିଲା। କିନ୍ତୁ ବାଟରେ ଗାଡ଼ି ଅଟକାଇ କୋରିଅର ବୟ ଅଶୋକ ବେହେରାକୁ ଆକ୍ରମଣ କରି ଏକ Hero Honda Splendor bike, Samsung mobile, 8000 ଟଙ୍କା ଓ କମ୍ପାନୀର ପାର୍ସଲ ଲୁଟି ନେବା ସହ ଗ୍ରାମ ନିକଟରେ ଥିବା କୁକୁଡ଼ା ଫାର୍ମରେ ଦୀପକକୁ ବାନ୍ଧି ଫିଙ୍ଗି ଦେଇଥିବାର ଥାନାରେ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି।
ଅଫିସ ସମୟରେ ମଦ୍ୟପାନ କରୁଥିବା ତିନି କର୍ମଚାରୀ ଜିଲ୍ଲାପାଳଙ୍କ ଦ୍ୱାରା ନିଲମ୍ବିତ ହୋଇଥିବା ଖବର ଏବେ ଚର୍ଚ୍ଚାକୁ ଆସିଛି। ଯାଜପୁରର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଗାଣ ବିଭାଗ ଅଫିସରେ ଚଢ଼ାଉ କରି ତିନି ଜଣ କର୍ମଚାରୀଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ଅଫିସ ସମୟ ମଧ୍ୟରେ ଏହି କର୍ମଚାରୀ ଅଫିସ ନିକଟସ୍ଥ ମିଲନ ହୋଟେଲରେ ମଦ୍ୟପାନ କରୁଥିବା ବେଳେ ଜିଲ୍ଲାପାଳ ସେହି ହୋଟେଲ ଉପରେ ଚଢ଼ାଉ କରିଥିଲେ।
ବରିଷ୍ଠ କିରାଣୀ ଲକ୍ଷ୍ମୀଧର ନନ୍ଦ, ଜୁନିୟର ଆକାଉଣ୍ଟାଣ୍ଟ ଗୌତମ ରାୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପ୍ରଭାକର ନାଥ ଜିଲ୍ଲାପାଳଙ୍କ ହାତରେ ମଦ୍ୟପାନରେ ନିମଗ୍ନ ଥିବା ବେଳେ ଧରାପଡ଼ିଥିଲେ। ଅଫିସ କାର୍ଯ୍ୟ ସମୟରେ ଏପରି ଘଟଣା ଆଦୌ ଗ୍ରହଣୀୟ ନୁହେଁ ବୋଲି ଜିଲ୍ଲାପାଳ ସୂଚନା ଦେଇ 3 ଜଣଙ୍କୁ ନିଲମ୍ବିତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବହଳଦା ଥାନା ଅନ୍ତର୍ଗତ କୁଚିଣ୍ଡା ଗାଁରେ ଅଘଟଣ। ବଜ୍ରପାତରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତ ବୃଦ୍ଧ ହେଲେ ନରେନ୍ଦ୍ର ବେହେରା। ସୂଚନା ଅନୁସାରେ ନରେନ୍ଦ୍ର ବେହେରା ଗାଈକୁ ଘରକୁ ଆଣୁଥିବା ବେଳେ ବଜ୍ରାଘାତରେ ଟଳି ପଡ଼ିଥିଲେ। ଗାଁ ଲୋକେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦ୍ୱାରିକାଧୀଶ ଅବତାରରେ ସୁନାବେଶ ଅନୁଷ୍ଠିତ ହୋଇଛି। ଏହା ପୂର୍ବରୁ ଶ୍ରୀଜୀଉମାନେ ମାଉସୀଙ୍କ ଘରେ ମତ୍ସ୍ୟ, କଚ୍ଛପ ବେଶ, ହରିବ୍ରହ୍ମା ବେଶ, ନୃସିଂହ ବରାହ ବେଶ ଓ କାଞ୍ଚି ଅଭିଯାନ ଆଦି ବେଶରେ ସଜ୍ଜିତ ହୋଇଥିଲେ। ଦଇତାମାନେ ପହଣ୍ଡି ପରେ ତିନି ଠାକୁରଙ୍କୁ ରଥାରୂଢ଼ କରିଥିଲେ। ଚୋରା ଦେଶୀ ମଦ କାରଖାନା ଉପରେ ତାଳଚେର ଅବକାରୀ ବିଭାଗର ଚଢ଼ଉ। ଚଢ଼ଉ କରି ବିପୁଳ ପରିମାଣରେ ପଚ ମଦ ଜବତ କରିଛି। ଅବକାରୀ ନିରୀକ୍ଷକ ସ୍ନେହଲତା ନାୟକ ଏବଂ ଉପନିରୀକ୍ଷକ ହରିହର ସିଂଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ସୂଚନା ଅନୁଯାୟୀ, କାରଖାନାରୁ 9000 ଲିଟର ପଚ ମଦ ଓ 200 ଲିଟର ରନ୍ଧା ମଦ ଜବତ କରିଥିଲେ। ଏହି ଚଢ଼ାଉ ବେଳେ ମଦ ପ୍ରସ୍ତୁତକାରୀ ବ୍ୟକ୍ତିମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଠାରେ ମହା ଆଡମ୍ବରରେ ପାଳିତ ହୋଇଛି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବୌଦ୍ଧ ଅବତାରରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଦଇତାପତିମାନେ ଠାକୁରଙ୍କୁ ଧାଡ଼ି ପହଣ୍ଡି କରି ରଥାରୂଢ଼ କରିବା ପରେ ରଥଟଣା ଆରମ୍ଭ କରାଯାଇଥିଲା। ଏହି ଯାତ୍ରାରେ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଏନେଇ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା କରିବା ସହିତ ଅଗ୍ନିଶମ ବିଭାଗର ସିଆରପିଏଫ ଯବାନ ମଧ୍ୟ ନିୟୋଜିତ ହୋଇଥିଲେ।
ରାୟଗଡ଼ା ଜିଲ୍ଲା ଟିକିରିଠାରେ ବାହୁଡ଼ା ଯାତ୍ରା ଦେଖୁଥିବା ବେଳେ ଅଘଟଣ। ସରକାରୀ ଉଚ୍ଚ ବିଦ୍ୟାଳୟର କାନ୍ଥ ଭୁଶୁଡ଼ି 14 ଜଣ ଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସେହିପରି 12 ଜଣଙ୍କୁ ସ୍ଥାନୀୟ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ଆଜି ସନ୍ଧ୍ୟା 5ଟା ଟାଇମ୍ରେ ଟିକିରି ହାଇସ୍କୁଲରେ ପିଲାମାନେ ରଥଯାତ୍ରା ଦେଖୁଥିବା ସମୟରେ ତାଙ୍କେ ଯେଉଁ ଜାଗାରେ ଠିଆ ହେଇ ଦେଖୁଥିଲେ, ସେଇଟା କୌଣସି କାରଣରୁ ଭୁଶୁଡ଼ି ଗଲା। ତ ସେଥିପାଇଁ 15-17 ଜଣ ପିଲା ଆଜି ଟିକିରି ହସ୍ପିଟାଲରେ ଆସି ଆଡ଼ମିଟ୍ ହେଇଥିଲେ। ସେଥିରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆମେ ତାକୁ ହାୟର ସେଣ୍ଟରକୁ ରେଫର କରିଦେଇଛୁ। ବାକି 15 ଜଣ ଅଛନ୍ତି, ସେମାନଙ୍କୁ ଏବେ ଟ୍ରିଟମେଣ୍ଟ ଚାଲିଛି। ଆଉ ସେମାନଙ୍କ ମଧ୍ୟରୁ ଯଦି କାହାର କିଛି ଅସୁବିଧା ବାହାରେ କି କାହାର କୌଣସି ମେଜର ଅସୁବିଧା ବାହାରେ, ତାକୁ ଆମେ ରେଫର କରିବାର ବ୍ୟବସ୍ଥା କରିବୁ।